ଦୀର୍ଘ ଦିନର ଅପେକ୍ଷା ପରେ ସହରର ଆକର୍ଷଣୀୟ ସେଲଫି ପଏଂଟ ଆମ ଲଭ ବାଲେଶ୍ୱର ଗୁରୁବାର ସନ୍ଧ୍ୟାରେ ଉଦଘାଟିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଅବକାରୀ, ପର୍ଯ୍ୟଟନ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସେଲଫି ପଏଣ୍ଟକୁ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ପୌରପାଳିକା ତଥା ପୌର ପରିଷଦ ଉଦ୍ୟମରେ ପ୍ରତିଷ୍ଠା କରାଯାଇଥିବା ଏହି ସେଲଫି ପଏଣ୍ଟରୁ ଜିଲ୍ଲାବାସୀ ଭରପୁର ମଜା ଉଠାଇବେ ବୋଲି ମନ୍ତ୍ରୀ ଆଶା ପ୍ରକାଶ କରିଥିଲେ। ତେବେ ଏହାର ରକ୍ଷଣାବେକ୍ଷଣ ପ୍ରତି ବିଶେଷ ଗୁରୁତ୍ୱ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ମନ୍ତ୍ରୀ ଶ୍ରୀ ପାତ୍ର ପରାମର୍ଶ ଦେଇଥିଲେ। ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲାପାଳ ଦତ୍ତାତ୍ରୟ ଭାଉସାହେବ ସିନ୍ଦେ, ପୌର ଅଧ୍ୟକ୍ଷା ସବିତା ସାହୁ, ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି ସେଲଫି ପଏଣ୍ଟ ବାଲେଶ୍ୱର ସହରର ଗରିମା ଓ ସୌନ୍ଦର୍ଯ୍ୟ ବୃଦ୍ଧିରେ ବେଶ୍ ସହାୟକ ହୋଇପାରିଛି ବୋଲି କହିଥିଲେ। ବାଲେଶ୍ୱର ସମେତ ଓଡ଼ିଶାର କଳା ଓ ସଂସ୍କୃତିକୁ ଏହି ସେଲଫି ପଏଣ୍ଟରେ ସ୍ଥାନିତ କରାଯାଇଥିବା ବେଳେ ଜିଲ୍ଲାବାସୀ ତଥା ବାହାରୁ ଆସୁଥିବା ଲୋକଙ୍କ ପାଇଁ ଏହା ଏକ ଆକର୍ଷଣୀୟ ସ୍ଥଳ ହେବ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ବାଲେଶ୍ୱର ଉପଜିଲ୍ଲାପାଳ ତଥା ପୌରପାଳିକାର ଭାରପ୍ରାପ୍ତ ନିର୍ବାହୀ ଅଧିକାରୀ କିଶୋର ଚନ୍ଦ୍ର ସ୍ୱାଇଁଙ୍କ ପୌରୋହିତ୍ୟରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ 9 ନମ୍ବର ୱାର୍ଡର କାଉନସିଲର ସଞ୍ଜୀବ କୁମାର ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୌର ପରିଷଦର କାଉନସିଲର, ପୂର୍ବତନ କାଉନସିଲରଙ୍କ ସମେତ ବହୁ ସଂଗଠକ ଏବଂ ଏସ୍ଏଚ୍ଜି ମହିଳା ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଉଦ୍ଘାଟନ ପରେ ସେଲଫି ଉଠାଇବାକୁ ଏଠାରେ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ସେଲଫି ପଏଣ୍ଟ ପ୍ରତିଷ୍ଠାରେ ମୋଟ 35 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ 25 ଲକ୍ଷ ଓ ପୌରପାଳିକା ପକ୍ଷରୁ 10 ଲକ୍ଷ ଟଙ୍କାର ଅନୁଦାନରେ ଏହା ସ୍ଥାପନ କରାଯାଇଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି।
ଆମ ବାଲେଶ୍ୱର ଭାବରେ ଯେଉଁଟା ଆଜି ଉଦ୍ଘାଟିତ ହେଲା, ଏ ଗୋଟେ ଆକର୍ଷଣୀୟ ବ୍ୟବସ୍ଥା ହେଇଛି ବାଲେଶ୍ୱର ମ୍ୟୁନିସିପାଲିଟି ତରଫରୁ। ଏଥିରେ ଆମ ସରକାରଙ୍କ ମୋ ବିଭାଗର ଟୁରିଜିମ୍ ଡିପାର୍ଟମେଣ୍ଟ 25 ଲକ୍ଷ ଟଙ୍କା ଦେଇଛନ୍ତି ଆଉ ମ୍ୟୁନିସିପାଲିଟିରୁ 10 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି, ଯେଉଁଥିପାଇଁ କି ଏଇଭଳି କାର୍ଯ୍ୟକ୍ରମ ଗୋଟେ ହେଇଛି। ଏବଂ ଏଠି କେତେବେଳେ ଅବସର ସମୟରେ ଲୋକମାନେ ଆସିକରି ଏହାର ଆନନ୍ଦ ଭରପୁର ଭାବରେ ନେଇପାରିବେ ଏଇ ଜାଗାରେ। ଏବଂ ପ୍ରତିମୂର୍ତ୍ତି ବି ସବୁ ରଖାହେଇଛି, ଠାକୁରଙ୍କର ବିଭିନ୍ନ ପ୍ରତିମୂର୍ତ୍ତି ରଖାହେଇଛି, ଆଉ ଅନ୍ୟାନ୍ୟ ବ୍ୟବସ୍ଥା ବି ଅଛି, ଯେଉଁଠିକି ପରିବାର ନେଇକି, ଛୁଆ ପିଲାଙ୍କୁ ନେଇକି ଟିକେ ଆନନ୍ଦ ଅନୁଭବ କରିପାରିବେ ସମସ୍ତେ। ଆଉ ବାଲେଶ୍ୱର ସହରରେ ଏଭଳି ଗୋଟେ ଆବଶ୍ୟକତା ଥିଲା, ଆଜି ସେଇ ଆବଶ୍ୟକତା ପୂରଣ ହେଇଛି। ମୁଁ ସେଥିପାଇଁ ବାଲେଶ୍ୱର ମ୍ୟୁନିସିପାଲିଟିର ଅଧ୍ୟକ୍ଷା, ଉପାଧ୍ୟକ୍ଷ ଏବଂ ସମସ୍ତ କାଉନସିଲ୍ ବଡ଼ି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବିଶେଷ ଭାବରେ ଏ ମ୍ୟୁନିସିପାଲିଟି ଦାୟିତ୍ୱରେ ଥିବା ଆମର ସଦର ବିଧାୟକ ମାନ୍ୟବର ସ୍ୱରୂପ ଦାସ, ତାଙ୍କରି ଆନ୍ତରିକ ଉଦ୍ୟମ ବି ଏ କାର୍ଯ୍ୟ ପାଇଁ ରହିଛି, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଭାବୁଛି ବାଲେଶ୍ୱର ସହରବାସୀ ନିଶ୍ଚିତ ଭାବରେ ଏଭଳି କାର୍ଯ୍ୟକୁ ସ୍ୱାଗତ କରିବେ, ସମର୍ଥନ କରିବେ ଆଉ ମ୍ୟୁନିସିପାଲିଟି ସମସ୍ତ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବେ।
ଏବଂ ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ଗୋଟେ ସ୍ୱତନ୍ତ୍ର ପରିଚୟ ଏ ସେଲଫି ପଏଣ୍ଟ ଦ୍ୱାରା ପ୍ରତ୍ୟେକ ଅଞ୍ଚଳର ପରିଚୟ ସୃଷ୍ଟି ହୋଇପାରିଛି। ଏବଂ ଧନ୍ୟବାଦ ଜଣାଉଛି ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ପାତ୍ର ମହୋଦୟଙ୍କୁ, ଯିଏକି ତାଙ୍କ ବିଭାଗ ତରଫରୁ ଆମକୁ 25 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି, ମ୍ୟୁନିସିପାଲିଟି ମଧ୍ୟ 10 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି। ଖୁବ୍ ସୁନ୍ଦର ପରିବେଶ ଏଠି ତିଆରି ହୋଇପାରିଛି। ଆଗାମୀ ଦିନରେ ବାଲେଶ୍ୱରବାସୀମାନେ ଏଠି ଆସିବେ, ସେଲଫି ପଏଣ୍ଟ ନେବେ। ଯେଉଁମାନେ ଟୁରିଷ୍ଟମାନେ ବିଶେଷ କରି ବାହାର ଜାଗାରୁ ଆସୁଛନ୍ତି, ସେମାନେ ଗୋଟେ ମଧ୍ୟ ଏ ସେଲଫି ପଏଣ୍ଟ ନେଲା ପରେ ଗୋଟେ ବାଲେଶ୍ୱର ସ୍ୱତନ୍ତ୍ର ପରିଚୟ ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ସେ ମଧ୍ୟ ଆପଣଙ୍କର ସ୍ପ୍ରେଡ୍ ହେବ। ତ ଆମେ ସମସ୍ତେ ମିଶିବା, ବାଲେଶ୍ୱର କିପରି ଭାବରେ ସୁନ୍ଦରୀକରଣ ହେଉଛି, ବାଲେଶ୍ୱର ମର୍ଯ୍ୟାଦା କିପରି ଭାବରେ ଆଗକୁ ବଢ଼ିବ, ସମସ୍ତେ ସହଯୋଗରେ ହାତ ବଢ଼ାଇବା। ଏହା ହିଁ ରହିବ ଆଜିକା ଦିନ ଆମ ସମସ୍ତଙ୍କ ସଂକଳ୍ପ ଏବଂ ଏହି କାମନା ବି ସମସ୍ତଙ୍କର ଆଶା କରୁଛି ସେଇଟା।
ଆଜି ବାଲେଶ୍ୱର ମ୍ୟୁନିସିପାଲିଟିର ସେଲଫି ପଏଣ୍ଟ ଆମ ବାଲେଶ୍ୱର ଉଦ୍ଘାଟନ ହେଇଛି। ଇଏ ଦୀର୍ଘ ଦିନ ଟିକେ ଚାଲୁ ରହିଥିଲା, ପାଖାପାଖି ଦେଢ଼ ବର୍ଷ ଲାଗିଲା। ଆଉ ଗୋଟେ କଥା ଯେ ଏଇଟା ହେଉଛି ଓଡ଼ିଆରେ ଲେଖା ହେଇଛି। ତାର ସବୁଠୁ ନିଆରା ଜିନିଷ ହେଉଛି ଓଡ଼ିଆରେ, ଯେଉଁଟାକି ଆମର ଓଡ଼ିଶାରେ କେଉଁଠି ନାହିଁ। ଏଇଟା ଓଡ଼ିଆରେ ଲେଖା ହେବା ଫଳରେ ଟିକେ ସମୟ ଆମକୁ ଲାଗିଥିଲା, ଚିନ୍ତା କରିକି ଲେଖା ହେଇଥିଲା। ତାପରେ
କାରଣଟା କ'ଣ ରହିଲା, ଓଡ଼ିଆର କାହିଁକି ଲେଖା ହେଲା?
କାହିଁକି ଆମେ ଓଡ଼ିଆ, ଆମେ ଓଡ଼ିଆ ଜାତି ପାଇଁ ଗର୍ବ କରୁ।
ଫକୀରମୋହନ ମାଟି।
ଏଇଟା ହେଉଛି ଫକୀରମୋହନର ମାଟି ଆଉ ଆମେ ଓଡ଼ିଆ ବୋଲି ଗର୍ବ କରୁ, ଆମେ ବାଲେଶ୍ୱର ବୋଲି ଗର୍ବ କରୁ।
ଏଇଟା କେତେ ଟଙ୍କାର?
ଏଇଟା ହେଉଛି ପ୍ରଥମ ଫେଜ୍ରେ 25 ଲକ୍ଷ, ଦ୍ୱିତୀୟ ଫେଜ୍ରେ ହେଉଛି 10 ଲକ୍ଷର କାମ ହେଇଛି। ପ୍ରଥମ ଫେଜ୍ରେ ଯେଉଁ କାମ ହେଇଛି, ସେ ଟୁରିଷ୍ଟ ଡିପାର୍ଟମେଣ୍ଟର ଆମକୁ କାମରେ ସହଯୋଗ କରିଥିଲେ। ତାପରେ ଏଇ ଯେଉଁ 10 ଲକ୍ଷ ଖର୍ଚ୍ଚ ହେଇଛି, ମ୍ୟୁନିସିପାଲିଟି ତରଫରୁ ଖର୍ଚ୍ଚ ହେଇଛି।
ଆଉ ମେଣ୍ଟେନାନ୍ସ ତ ନିଶ୍ଚିତ ଭାବେ ମ୍ୟୁନିସିପାଲିଟିର ରହିବ।
ମେଣ୍ଟେନାନ୍ସ ଦାୟିତ୍ୱ କାହା ଉପରେ ରହିବ?
ଆଉ ଯାହା ହଉ, ଲୋକଙ୍କ ପାଇଁ ଗୋଟେ ସେଲଫି ପଏଣ୍ଟ ମାନେ କରାହେଇଛି, ସମସ୍ତଙ୍କ ପାଇଁ ଗୋଟେ ବହୁତ ଭଲ। ଟୁରିଷ୍ଟ ଯେଉଁମାନେ ଆସୁଛନ୍ତି, ଏଠି ସେଲଫି ଉଠେଇ ପାରିବେ, ଆନନ୍ଦ ନେଇପାରିବେ। ଆଉ ରାସ୍ତାରେ ଏଠି ମେନ୍ ରୋଡ଼ ପାଖରେ ଅଛି ଯେହେତୁ, ସମସ୍ତଙ୍କର ଗୋଟେ ଦର୍ଶନୀୟ ଭାବରେ ଜଣାଯିବ। ଆଉ ବହୁତ ସୁନ୍ଦର ହେଇଛି। ସମସ୍ତଙ୍କୁ ବହୁତ ଆନନ୍ଦ, ଧନ୍ୟବାଦ ଏଇସବୁ କାମ ପାଇଁ। ଆମର ମାନ୍ୟବର ମନ୍ତ୍ରୀ, ଓଡ଼ିଆ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କୁ ମୁଁ ବିଶେଷ କରି ଧନ୍ୟବାଦ ଦେଉଛି। ଆଉ ସମସ୍ତ ଅତିଥିଗଣ ଆସିଥିଲେ। ଏଇଟା ଆଜି ଇନାଗୁରେସନ୍ ହେଲା। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।
ନାଇଁ, ଏ ବାଲେଶ୍ୱରବାସୀଙ୍କ ପାଇଁ ଗୋଟେ ସ୍ୱାଗତ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କିଛି ବାଲେଶ୍ୱରର ବିକାଶ ପାଇଁ ପଦକ୍ଷେପ ନେଇଛନ୍ତି ଏବଂ ଆଗରୁ ଆମର ପର୍ଯ୍ୟଟନ ବିଭାଗର ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ଆଜି ଏହାକୁ ଇନାଗୁରେସନ୍ କଲେ। ଏହାର ଅଟକଳ 25 ଲକ୍ଷ ଏବଂ ମ୍ୟୁନିସିପାଲିଟି ସହଯୋଗ ମଧ୍ୟ ଆମର ଚେୟାରମ୍ୟାନ୍ ମହୋଦୟ ଏବଂ 6 ଲକ୍ଷ ଟଙ୍କା ଅଟକଳ ଆଉ ଅଧିକା ଖର୍ଚ୍ଚ ହେଇଛି। ଏହାଦ୍ୱାରା ଏଇ ଯେଉଁ ସୌନ୍ଦର୍ଯ୍ୟକରଣ, ଓଟି ରୋଡ଼ରେ ମୁଖ୍ୟତଃ ଯିବା ଆସିବା ରାସ୍ତା ଏବଂ ଆଜିକାର ମନୋରଞ୍ଜନ ଯେଉଁ ବାଲେଶ୍ୱର ଫ୍ୟୁଚର୍ ପାଇଁ କରାଯାଉଛି, ତାହା ଏକ ମାଧ୍ୟମ। ଏଠିକାର ଆସିକି ସପରିବାର ସହିତ ସମସ୍ତେ ବୁଲିପାରିବେ ଏବଂ ଫଟୋ ସେଲ୍ଫି ନେଇପାରିବେ। ଆଗକୁ ମଧ୍ୟ ଆମେ ପର୍ଯ୍ୟଟନ ମନ୍ତ୍ରୀ ବିଭାଗକୁ ରିକ୍ୱେଷ୍ଟ କରୁଛୁ ଯେ ସାଇଡ଼୍ରେ ଯଦି ଗୋଟେ ଚିଲଡ୍ରେନ୍ସ ପାର୍କ ମଧ୍ୟ କରାଯାଏ, ଏ ମଧ୍ୟ ବହୁତ ସମୟରେ ପିଲାମାନେ ତାଙ୍କର ଖେଳ ପାଇଁ ଆସୁଛନ୍ତି ଏବଂ ଖେଳ ବି କରିବେ ଏବଂ ମଧ୍ୟ ସେଲ୍ଫି ପଏଣ୍ଟ ନେବେ।